ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମର ବଳ ଚାପ ବିଷୟରେ ପଢିବା। ହେଲା, ବଳର ଇଂଲିଶ ଟର୍ମ ହେଲା ଫୋର୍ସ ଆଉ ଚାପର ଇଂଲିଶ ଟର୍ମ ହେଲା ପ୍ରେସର। ସେ ବିଷୟରେ ଅଧିକା ଜାଣିବା। ଆଚ୍ଛା, ତାପରେ ତୁମେମାନେ କୁହ, ତୁମେମାନେ ସାଇକେଲ ଚଲେଇଥିବ, ହେଲା? ସାଇକେଲ ଚଲେଇଲା ବେଳେ ଯେତେବେଳେ ତୁମେ ଦେଖୁଛ ସିଧା ରାସ୍ତାରେ ସାଇକେଲଟି ଚଲାଉଛ, ହଠାତ୍ ଗୋଟେ ବଙ୍କାଣିଟେ ପଡ଼ିଗଲା, ତାହେଲେ ତୁମେ କଣ କରୁଛ ନା ସାଇକେଲ ହ୍ୟାଣ୍ଡେଲଟାକୁ ଟିକେ ମୋଡ଼ି ଦଉଛ, ଯାହାଦ୍ୱାରା ସେ ବଙ୍କାଣିରେ ଆମ ସାଇକେଲଟି କଣ ଅଛି ବଙ୍କେଇ ଯାଉଛି। କିମ୍ବା ଦେଖିବା କଣ, ଗୋଟେ କାରଟି ଖରାପ ହେଇକି ରାସ୍ତାରେ ପଡ଼ିଛି, ହେଲା? ଯଦି ସେ କାରକୁ ଗତି କରିବାକୁ ଚାହିଁବା, ପଛରେ ଯାଇକି ତାକୁ ଠେଲି ଦେଲେ କାରଟି ଧୀରେ ଧୀରେ ଆଗକୁ ଗଡ଼ିବ। ନହେଲେ ଦେଖିବା କଣ, ଫୁଟବଲ ଯେତେବେଳେ ଖେଳ ଦେଖିବା, ସାଧାରଣତଃ ଫୁଟବଲ ଖେଳରେ ଗୋଟେ କଣ ଅଛି ପ୍ଲେୟାର ଯେତେବେଳେ ଫୁଟବଲଟାକୁ କିକ୍ କରୁଛି, ସେତେବେଳେ ସେ ବଲଟା ଯେତେବେଳେ କଣ ଅଛି ଗୋଲ ପୋଷ୍ଟ ଗଲାବେଳେ ଗୋଲ କିପର କଣ କରୁଛି, ତା ହାତ ଦ୍ୱାରା ସେ ବଲଟାକୁ ଅଟକେଇ ଦଉଛି। ହେଲା, କେମିତି ହେଲା? ଅର୍ଥାତ୍ ତୁମେ ସାଇକେଲରେ କଣ ଚଲାଉଛ, ତ ସାଇକେଲ ହ୍ୟାଣ୍ଡେଲରେ କିଛି ତ ଗୋଟେ କଣ ଅଛି ପ୍ରୟୋଗ କରୁଛ, ଯାହା ଦ୍ୱାରା କଣ ହେଲା, ସାଇକେଲ ହ୍ୟାଣ୍ଡେଲଟି ବଙ୍କିଗଲା। ହେଲା, ସେହିପରି ଗାଡିଟି ଠିଆ ହେଇଥିଲା, ଗାଡି ଉପରେ କିଛି ତ ଗୋଟେ ଜିନିଷ କିଛି ପ୍ରୟୋଗ ହେଲା, ଯାହାଦ୍ୱାରା ଗାଡିଟି ଗଡ଼ିବା ଆରମ୍ଭ କଲା। ଏବଂ ଫୁଟବଲ କଥା ବି ଦେଖ, ଯେତେବେଳେ ଗୋଟେ ପ୍ଲେୟାରଟି କିଛି କଣ ଅଛି କିକ୍ ମାଇଲା, ତାହେଲେ କିଛି ଗୋଟେ କଣ ଅଛି କିଛି କଣ ଅଛି ଆମର ପ୍ରୟୋଗ କଲା କଣ ଅଛି ଫୁଟବଲ ଉପରେ, ଯାହାକି ଫୁଟବଲଟି ସେ ବର୍ତ୍ତମାନ ଗତିଶୀଳ ହେଇକି କୋଉଠି ଗଲା, ଗୋଲ ପୋଷ୍ଟ ଆଡକୁ ଗଲା। ଏବଂ ଗୋଲକିପର ମଧ୍ୟ କଣ କଲା, କିଛି ଜିନିଷ କିଛି ବା କିଛି ଆପ୍ଲାଏ କଲା, ଯାହା ଦ୍ୱାରା କଣ ଅଛି ବା କିଛି ପ୍ରୟୋଗ କରିବା ଦ୍ୱାରା ସେ ଗତିଶୀଳ ଯୋଉ ବଲଟି ଗତି କରୁଥିଲା ଗୋଲପୋଷ୍ଟ ଆଡକୁ, ସେ ରହିଗଲା। ହେଲା, ଇଏ ସବୁ ଉଦାହରଣ ହେଲା କଣ, ଏଇଟା ସବୁ ଉଦାହରଣ ହେଲା ବଳର ଉଦାହରଣ। ହେଲା, ତୁମେ ସାଇକେଲ ହ୍ୟାଣ୍ଡେଲରେ ବଳ ପ୍ରୟୋଗ କଲ, ସେଥିପାଇଁ ବଙ୍କାଣିରେ ହ୍ୟାଣ୍ଡେଲଟି ବଙ୍କେଇ ପାଇଲ। ସେହିପରି ରାସ୍ତାରେ ଥିବା ଠିଆ ହେଇଥିବା ଖରାପ ହେଇଥିବା କାରଟାକୁ ତୁମେ ପଛରୁ ଯାଇକି ବଳ ପ୍ରୟୋଗ କଲ, ଠେଲିଲ, ସେଥିପାଇଁ କଣ ହେଲା, କାରଟି ଆଗକୁ ଗଡ଼ିଲା। ଏବଂ ଯେତେବେଳେ ବଲଟି ଫୁଟବଲଟାକୁ ଯେତେବେଳେ କଣ ଗୋଟେ ପ୍ଲେୟାର କିକ୍ ମାଇଲା, ସେ ସେଠି ବଳ ପ୍ରୟୋଗ କଲା କୋଉଠି, ଫୁଟବଲ ଉପରେ, ଯାହାକି ଫୁଟବଲଟାକୁ ଗତିଶୀଳ କରିଲା। ଏବଂ ଗୋଲକିପର କଣ କଲା, ସେଇ ଗତିଶୀଳ ବଲ ଉପରେ ବଳ ପ୍ରୟୋଗ କରି ସେ ଗତିଟାକୁ ସେଠି ଗତିଶୀଳ କଣ ସେ ବଲଟାକୁ ସେଠି ରଖିପାରିବାରେ ସମର୍ଥ ହେଲା। ତ ଇଏ ଏକ୍ସାମ୍ପଲ ହେଲା ସବୁ କଣ ବଳର ଏକ୍ସାମ୍ପଲ ହେଲା। ତାହେଲେ ଏଠି ବଳର ଡେଫିନେସନ ଆମେ କଣ ଜାଣିଲେ ନା, ବଳ କଣ? ବଳ ଏକ ଯାହା ସ୍ଥିର ଗୋଟେ ବସ୍ତୁର ସ୍ଥିର ଅବସ୍ଥା ହଉ କିମ୍ବା ଗତିଶୀଳ ଗୋଟେ ବସ୍ତୁର ସ୍ଥିର ଅବସ୍ଥାରୁ ଗତିଶୀଳ କରିପାରେ, ଏବଂ କିମ୍ବା ଗୋଟେ ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, କିମ୍ବା ଗୋଟେ ବସ୍ତୁର ଦିଗ ପରିବର୍ତ୍ତନ କରିପାରେ, ଯିଏ କରେ ତାହା ସେ କାରକ କଣ କହନ୍ତି, ବଳ ବୋଲି କହିପାରିବା। ଅର୍ଥାତ୍ ଗୋଟେ ବସ୍ତୁ ଯୋଉ ସ୍ଥିର ଅଛି, ଯେଉଁ କାରକ ଦ୍ୱାରା ସେ ବସ୍ତୁଟି ଗତିଶୀଳ ହବ, କିମ୍ବା ଯେଉଁ ବସ୍ତୁଟି ଗତିଶୀଳ ଅଛି ଯେଉଁ କାରକ ଦ୍ୱାରା ସେ ବସ୍ତୁଟି ସ୍ଥିର ହବ, କିମ୍ବା ଗୋଟେ ଗତିଶୀଳ ବସ୍ତୁର ଦିଗ ପରିବର୍ତ୍ତନ କରିବା ପାଇଁ ଯେଉଁ କାରକ ଆବଶ୍ୟକ, ସେ ସବୁ ହେଲା କଣ ଅଛି ସେଟା ସେ କାରକକୁ ହିଁ ବଳ ବୋଲି କୁହାଯାଏ। ସେଇ ବଳ ବିଷୟରେ ଦେଖିବା। ବର୍ତ୍ତମାନ ଦେଖିବା ବଳ ଗୋଟେ ହେଲା ଠେଲା ବଳ, ଆଉ ଗୋଟେ ହେଲା ଟଣା ବଳ। ହେଲା, ଆଚ୍ଛା, ସାଧାରଣତଃ ଆମେ ଯେତେବେଳେ ଯାଉଛେ ମାର୍କେଟ କମ୍ପ୍ଲେକ୍ସ ଯାଉଛେ ବା ଯେକୌଣସି ବଜାରକୁ ଯାଉଛେ, ସେଠି ଗେଟ୍ ମାନଙ୍କରେ ଦେଖିବା ଦିଟା ଜିନିଷ ଲେଖା ହେଇଥାଏ, ଗୋଟେ ହେଲା ପୁସ୍, ଗୋଟେ ପୁଲ୍ ଲେଖା ହେଇଥାଏ। ତୁମେ ମାନେ କଣ ମାର୍କ କରିଥିବ, ଗୋଟେ ଥାଏ ପୁସ୍, ଗୋଟେ ଥାଏ ପୁଲ୍ ଲେଖା ହେଇଥାଏ। ହେଲା, ବୁଝିପାରିଲ? ଯେତେବେଳେ ପୁସ୍ ଲେଖା ଥାଏ ଆମେ କଣ କରୁ, ବଳ ସେ ଗେଟଟାକୁ ଧରିକି ଠେଲି ଦଉ। ଯେଉଁ ବଳ ଆମେ ଖର୍ଚ୍ଚ କରୁ, ଯୋଉଠି ପୁସ୍ ଲେଖା ଥାଏ, ଯେଉଁ ବଳ ଖର୍ଚ୍ଚ କରୁ ଯାହାକି ଗେଟଟାକୁ ଭିତରକୁ ପେଲେ, ସେ ହେଲା କଣ ଠେଲା ବଳ ହେଲା। ଏବଂ ଆସିଲା ବେଳେ ତାର ଅପୋଜିଟ ଲେଖା ହେଇଥାଏ, ପୁଲ୍ ଲେଖା ହେଇଥାଏ, ଯୋଉଟାକି ଆମକୁ ନିଜ ଆଡକୁ ଟାଣିବାକୁ ପଡେ, ସେଟା ହେଲା ଟଣା ବଳ। ହେଲା, ଏଇ ଦୁଇଟି ବଳ ସେତେବେଳେ ସେଠି କାର୍ଯ୍ୟକାରୀ କରିଥାଏ। ବୁଝିପାରିଲ? ଠେଲା ବଳ ହେଲା ଗୋଟେ ବସ୍ତୁକୁ କଣ ଅଛି ଧରି ଗୋଟେ ବସ୍ତୁକୁ କଣ ଅଛି ନିଜଠୁ ଦୂର ଆଡକୁ ଗତି କରିବାକୁ ହେଲା ଯେଉଁ ବଳ ପ୍ରୟୋଗ କରାଯାଏ ସେଟା ହେଲା ଠେଲା ବଳ। ଏବଂ ସେ ଗୋଟେ ବସ୍ତୁକୁ ନିଜ ଆଡକୁ କଣ ଅଛି ଗତି କରିବା ପାଇଁ ହେଲେ ତାହେଲେ ସେ ବଳଟାକୁ କଣ କୁହନ୍ତି, ଟଣା ବଳ ବୋଲି କହିପାରିବା।
ସାଧାରଣତଃ ଦୁଇଟି ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା ଘଟିଲେ ବଳ ସୃଷ୍ଟି ହୁଏ। ତାର କିଛି ଏକ୍ସାମ୍ପଲ ଦେଖ, ଯୋଉଟା ତୁମର ବୁଝେଇଥିଲି। ଗୋଟେ ରାସ୍ତାରେ ଯେତେବେଳେ କାରଟି ଖରାପ ହେଲା, କାର ଯେତେବେଳେ ଖରାପ ହେଲା, କାରଟି ଆଉ ଗତି କଲା ନାହିଁ, ସେଠି ସ୍ଥିର ହେଲା, ଯେହେତୁ କାର ଖରାପ ହେଇଯାଇଛି ଗଡ଼ିଲା ନାହିଁ। ଯେତେବେଳେ ଗୋଟେ ଲୋକ ବା କିଛି ଲୋକ ଯାଇ କାର ପଛଆଡୁ ତାକୁ କଣ କଲେ, ବଳ ପ୍ରୟୋଗ କଲେ ତାକୁ ଆଗକୁ ପେଲିବା ପାଇଁ, ତା କାରଟି ଧୀରେ ଧୀରେ କଣ ହେଲା, ଗତି କରିବା ଆରମ୍ଭ କଲା। ହେଲା, ଅନ୍ୟ କିଛି ଏକ୍ସାମ୍ପଲ ଦେଖିବା। ଯେମିତି ସାଧାରଣତଃ ଗୋଟେ କଣ ଆମର ଗାଈଟିଏ ଆସୁଛି, ଗାଈରେ ଦେଖିବା, ଗାଈ ଯଦି ଗାଈ କଣ କରୁଛି, ନିଜ ଆଡକୁ ଟାଣୁଛି। ଗାଈ ଟାଣି ହେଇକି ପଳେଇଲା ବେଳେ ଗାଈରେ ଲାଗିଥିବା ପଘାକୁ ଗୋଟେ ବ୍ୟକ୍ତି ଧର ନିଜେ କଣ ଅଛି, ଗାଈକୁ ଟାଣିବା ପାଇଁ ନିଜେ ପଘା ଉପରେ ବଳ ପ୍ରୟୋଗ କରୁଛି, ଠିକ ନାହିଁ? ତ ସାଧାରଣ କହିବାକୁ ଗଲେ ଦେଖ, ଯେତେବେଳେ କାର ଯେତେବେଳେ ଖରାପ ହେଲା, କାର ଉପରେ ଯଦି କୌଣସି ବଳ ପ୍ରୟୋଗ କରିନଥାନ୍ତେ ବା କାରଟାକୁ ସେମିତି ଥୋଇ ଦେଇଥାନ୍ତେ, ସବୁବେଳେ ସିଧା ରାସ୍ତାରେ ଯଦି କାରଟାକୁ ସେମିତି ଥୁଆ ହେଇଥାନ୍ତା, ତାହେଲେ କାର କେବେ ଗତି କରିନଥାନ୍ତା, କାର କେବେ ଗତି କରିନଥାନ୍ତା ବା ଆଗକୁ ବଢି ନଥାନ୍ତା। ଯଦି ଖରାପ କାରଟି ଆଗକୁ ବଢି ନଥାନ୍ତା। ତେଣୁ ଯେତେବେଳେ ତାକୁ ପଛରୁ କଣ ବଳ ପ୍ରୟୋଗ କରାଗଲା, ଅର୍ଥାତ୍ ଗୋଟେ କଣ ପଛରୁ ବଳ ପ୍ରୟୋଗ କରିବା ଫଳରେ କଣ ହେଲା ନା ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା କଣ ଯୋଉ ବଳ ସୃଷ୍ଟି ହେଲା, ଯାହା ଫଳରେ କାରଟି ଆଗକୁ ଗଡ଼ିଲା। ହେଲା, ସେହିପରି ଦେଖିବା ଗାଈଟି ଯେତେବେଳେ ଧୀରେ ଧୀରେ ଗାଈଟି କଣ ଯିବାକୁ ଚାହିଁଲାନି ବା ଆଗକୁ ଗଲା ନାହିଁ, ସେତେବେଳେ ତା ପଘାକୁ ଧରିକି ଯୋଉ ବ୍ୟକ୍ତିଟି ଟାଣୁଛି ତା ଆଡକୁ, ତାହେଲେ ସେ ପଘା ମାଧ୍ୟମରେ ବଳ ପ୍ରୟୋଗ କରିବା ଦ୍ୱାରା ପଘା ଓ ବ୍ୟକ୍ତିର ସଂସ୍ପର୍ଶରେ ଯୋଉ ବଳଟି ସୃଷ୍ଟି ହେଲା, ଯୋଉଟା ଟଣା ବଳ, ସେଇଟା ଗାଈକୁ ଆଗକୁ ଟାଣିବାକୁ ସାହାଯ୍ୟ କଲା। ଏବଂ ଏ ଦୁଇଟି ବସ୍ତୁ ମଧ୍ୟରେ, ଯୋଉଟା କାର କଥା କହିଥିଲି, କାର ଏବଂ ବ୍ୟକ୍ତି ମଧ୍ୟରେ ସଂସ୍ପର୍ଶରେ ଯେଉଁ ବଳ କାର୍ଯ୍ୟ କଲା ସିଏ ହେଲା ଠେଲା ବଳ। ହେଲା, ତାହେଲେ ବୁଝିପାରିଲ ଦୁଇଟି ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା ଘଟିଲେ କଣ ଅଛି, ବଳ ସୃଷ୍ଟି ହୁଏ ବୋଲି ଜାଣିଲ। ହେଲା, ସାଧାରଣତଃ ଦେଖ ବଳ ଦ୍ୱାରା ମଧ୍ୟ ଆମେ କଣ କରୁଛୁ, ଗୋଟେ ଅବସ୍ଥାରେ ପରିବର୍ତ୍ତନ କରିପାରିବା। ହେଲା, ବଳ ଦ୍ୱାରା ଯୋଉ ସରି ବଳ ଦ୍ୱାରା ଗୋଟେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ କରିପାରିବା। ଯେମିତି ତୁମ ଏକ୍ସାମ୍ପଲ ବି ମୁଁ ତୁମକୁ ଅଲରେଡି ସେ ବିଷୟରେ କହିଛି, ଯୋଉଟା ଫୁଟବଲ ମ୍ୟାଚ କଥା କହୁଥିଲି। ଗୋଟେ ଫୁଟବଲ ମ୍ୟାଚ ଯଦି ଦେଖୁଛେ, ଫୁଟବଲ ମ୍ୟାଚ ଧର ଗୋଟେ କଣ ଅଛି, ବଲଟି ଏଠି ଫୁଟବଲଟି ଆମର ସ୍ଥିର ଅବସ୍ଥାରେ ଅଛି, ଯେ ପର୍ଯ୍ୟନ୍ତ ତାକୁ ଏହାକୁ କିକ୍ କରା ନ ଯାଇଛି ବା ଗୋଟେ ପ୍ଲେୟାର ବା ଖେଳାଳି ଏହାକୁ କିକ୍ ନ କରିଛି, ସେ ପର୍ଯ୍ୟନ୍ତ ବଲଟି ଫୁଟବଲଟି ସେମିତି ସ୍ଥିର ଅବସ୍ଥାରେ ରହିଥିଲା। ହେଲା, ତ ଏଟାକୁ ତାର ବସ୍ତୁର ସ୍ଥିର ଅବସ୍ଥା ବୋଲି କହିବା। ହେଲା, ଯେତେବେଳେ ପ୍ଲେୟାରଟି କଣ କଲା, ଆକୁ କିକ୍ କଲା, ତାହେଲେ ଏ ସ୍ଥିର ଅବସ୍ଥାରୁ କିକ୍ ବଳ ପ୍ରୟୋଗ କରିସାରିଲା ପରେ ତାପରେ କଣ ହେଲା, ବସ୍ତୁଟି ଗତିଶୀଳ ହେବା ଆରମ୍ଭ କଲା ଏବଂ ଗତି କଲା। ତାହେଲେ ଦେଖିଲ ପ୍ରଥମେ କଣ ଥିଲା, ସ୍ଥିର ଅବସ୍ଥା ଥିଲା, ତାପରେ ଯେତେବେଳେ ବଳ ପ୍ରୟୋଗ କଲେ ଏହା ଗତିଶୀଳରେ ପରିଣତ ହେଲା। ତାହେଲେ ଏଠି ଗୋଟେ ଅବସ୍ଥାରେ ପରିବର୍ତ୍ତନ ହେଲା କି ନାହିଁ? ତାପରେ କଣ ହେଲା ନା ଯେତେବେଳେ ଏଇଟା ଗତି କଲା, ଗୋଲ ପୋଷ୍ଟରେ ପହଞ୍ଚିଲା ବେଳେ ଏଠି ଗୋଲକିପର କଣ କଲା, ବସ୍ତୁଟି ବର୍ତ୍ତମାନ କୋଉ ଅବସ୍ଥାରେ ଅଛି, ଗତିଶୀଳ ଅବସ୍ଥାରେ ଅଛି। କିକ୍ ଖାଇ କଣ ଫୁଟବଲ ଉପରେ କିକ୍ ଲାଗିଥିବାରୁ ବଳ ପ୍ରୟୋଗ ହେତୁ ବଳଟି ଗତିଶୀଳ ଅବସ୍ଥାରେ ଅଛି। ଯେତେବେଳେ ଗୋଲକିପର କଣ କଲା, ନିଜ ହାତ ଦ୍ୱାରା ତାକୁ କଣ କଲା, ଅଟକେଇବାକୁ ଚେଷ୍ଟା କଲା, ବଲଟାକୁ ଅଟକେଇଲା। ଅର୍ଥାତ୍ ଯେତେବେଳେ ବଲଟି ଅଟକେଇଲା, ବଲଟା ବର୍ତ୍ତମାନ ସ୍ଥିର ଅବସ୍ଥାରେ ପ୍ରାପ୍ତ ହେଲା। ଅର୍ଥାତ୍ ବସ୍ତୁର ଗତି କଣ ଥିଲା, ବସ୍ତୁଟି ଗତି କରୁଥିଲା, ବର୍ତ୍ତମାନ ସ୍ଥିର ଅବସ୍ଥାରେ ପରିବର୍ତ୍ତନ ହେଲା। ତାହେଲେ ତାର ଗତିର ପରିବର୍ତ୍ତନ ହେଲା କି ନାହିଁ? ହେଲା, ତାହେଲେ ଏଇ ଏକ୍ସାମ୍ପଲ ଆମେ ବୁଝିପାରିଲେ କି ଗୋଟେ ବସ୍ତୁକୁ କଣ ଅଛି ବଳ ପ୍ରୟୋଗ କରିବା ଦ୍ୱାରା ତାର ଗତିର ମଧ୍ୟ ପରିବର୍ତ୍ତନ ହେଇପାରିବ ବା ଗତିର ପରିବର୍ତ୍ତନ କରାଯାଇପାରେ। ହେଲା, ବୁଝିପାରିଲ? ସାଧାରଣତଃ କ୍ରିକେଟ ଦେଖ କି ଯେକୌଣସି ଜିନିଷ ଦେଖ, କିମ୍ବା ଆମେ ଦେଖିଥିବା ଛୋଟବେଳେ ପିଲାମାନେ ଯୋଉ ସାଇକେଲ ଟାୟାର ହଉ, ସାଇକେଲ ଟାୟାରକୁ ବାଡେଇ ବାଡେଇ ଖେଳୁଥାନ୍ତି। ତୁମେ ଦେଖ, ତୁମେ ଯଦି ଜୋରେ ବାଡଉଛ, ବଳ ଅଧିକା ଜୋରେ ପ୍ରୟୋଗ କରୁଛ ସାଇକେଲ ଟାୟାର ଉପରେ, ସେ ଆହୁରି ଜୋରେ ଗଡୁଛି। ଯଦି ତମେ ଧୀରେ ଧୀରେ ବାଡଉଛ ତାହେଲେ ଧୀରେ ଧୀରେ ଗଡୁଛି। ଅର୍ଥାତ୍ ବଳ ପ୍ରୟୋଗ କରିବା ଦ୍ୱାରା ତୁମେ ଯଦି ଅଧିକା ବଳ ପ୍ରୟୋଗ କଲ ତାହେଲେ ଜୋରେ ଗଡ଼ିଲା, ଯଦି ତୁମେ କମ ବଳ ପ୍ରୟୋଗ କଲ ତାହେଲେ ଧୀରେ ଗଡ଼ିଲା। ହେଲା, ତ ଏକ୍ସାମ୍ପଲ ବୁଝିପାରିଲେ ଆମେ ବଳ ପ୍ରୟୋଗ କରି ଗୋଟେ ବସ୍ତୁର ଗତିର ପରିବର୍ତ୍ତନ କରି ହେଇପାରେ। ହେଲା, ବୁଝିହେଲା? ବଳ ବିଷୟରେ ଆଉ ଗୋଟେ ଜିନିଷ ଜାଣ, ଏଠି ଗୋଟେ ଜିନିଷ ଥାଏ କଣ, ସଦିଶ ରାଶି, ଅଦିଶ ରାଶି। ହେଲା, ସଦିଶ କାହାକୁ କହନ୍ତି, ଅଦିଶ କାହାକୁ କହନ୍ତି? ସାଧାରଣତଃ ଦିଟା ଏକକ ଥାଏ, ଗୋଟେ ହେଲା ପରିମାଣ ଆଉ ଗୋଟେ ହେଲା ଗୋଟେ ହେଲା ପରିମାଣ ଆଉ ଗୋଟେ ଏକକ ଥାଏ ଦିଗ। ହେଲା, ଯେକୌଣସି ସଦିଶ ଅଦିଶ ପାଇଁ ହେଲେ ଆମର ଦିଟା ଜିନିଷ ଥାଏ, ଗୋଟେ ହେଲା ପରିମାଣ, ଗୋଟେ ଦିଗ। ହେଲା, ଯେଉଁ ବସ୍ତୁ ଉପରେ ଉଭୟ ପରିମାଣ ଆଉ ଦିଗ ଥାଏ, ଅର୍ଥାତ୍ କିଛି ଧର ଏକ୍ଜାମ୍ପଲ ଆଗକୁ କହିଦେବି, ଧର କି କଣ ଅଛି, ଉଭୟ ପରିମାଣ ଆଉ ଦିଗ ଥିବ, ତାହାକୁ କଣ କହନ୍ତି? ସଦିଶ ରାଶି କହନ୍ତି। ମନେ ରଖିଥା ଗୋଟେ ଜିନିଷ, ସମସ୍ତଙ୍କ ପରିମାଣ କିଛି ନା କିଛି ଥାଏ। ହେଲା, ଅର୍ଥାତ୍ ପରିମାଣ ସମସ୍ତଙ୍କର, ସେ ଅଦିଶ ଥାଉ କି ସଦିଶ ଥାଉ, ପରିମାଣ କମ୍ପଲସରି ସମସ୍ତଙ୍କ ପରିମାଣ ଅଛି, କିନ୍ତୁ ନିର୍ଭର କରେ ଦିଗ। ଦିଗ ଥିଲେ ସଦିଶ, ଦିଗ ଯଦି ନାହିଁ ତାହେଲେ ଅଦିଶ। ଏ ବଳ ବିଷୟରେ ଦେଖି ଯଦି ବଳ ଗୋଟେ ସଦିଶ ରାଶି ହେଲା, କାରଣ ଦେଖ ଯେମିତି ବୁଝ, ଦେଖ ବଳ ସଦିଶ ରାଶି କାହିଁ ହେଲା ନା, ଧର ଗୋଟେ ହେଲା ଇଏ ଗୋଟେ ଧର ବକ୍ସଟେ ରଖିଲେ, ହେଲା ବକ୍ସକୁ ଯେତେ ବକ୍ସରେ ଆମେ ଯେତେବେଳେ ବଳ ପ୍ରୟୋଗ କରୁଛେ, ହେଲା ଯୁଆଡେ ବଳ ପ୍ରୟୋଗ କରୁଛେ, ଧର ବଳ ବକ୍ସଟାକୁ ଏପଟେ ଏପଟୁ ଠେଲିଲେ, ତାହେଲେ ଦେଖ ବଳଟି କୁଆଡେ ଯିବ, ଗୋଟେ ଦିଗରେ ଗତି କରିବ କି ନାହିଁ? ହେଲା, ତାହେଲେ ଦେଖ ଏଠି ଆମେ ବଳ ପ୍ରୟୋଗ କରୁଛେ, ଯୋଉ ବଳଟା ପ୍ରୟୋଗ କଲେ ଇଏ ହେଲା ପରିମାଣ, ମାନେ ଯେତେ ପରିମାଣରେ ଆମେ ଏଠି ବଳ ପ୍ରୟୋଗ କଲେ ସେ ହେଲା ତାର ପରିମାଣ। ହେଲା, ଏବଂ ଯେଉଁ ଦିଗକୁ ସେ ବିସ୍ତାରିତ ହେଲା, ଯେଉଁ ଦିଗକୁ ଆଗକୁ ଘୁଞ୍ଚିବା ଆରମ୍ଭ କଲା, ସେ ହେଲା ତାର ସେ ଦିଗ। ତେଣୁ ଉଭୟ ଏଠି ଦେଖିଲେ ବଳରେ ପରିମାଣ ଦିଗ ଥିବାରୁ ଏହାକୁ ସଦିଶ ରାଶି ବୋଲି କୁହାଯାଏ। ହେଲା, ତାହେଲେ ଇଂଲିଶ ଟର୍ମ ହେଲା ଏଟା ଭେକ୍ଟର ବୋଲି କୁହାଯାଏ, ଏଟାକୁ ସ୍କଲାର ବୋଲି କୁହାଯାଏ। ସ୍କଲାର କ୍ୱାଣ୍ଟିଟି ଏଣ୍ଡ ଏଟା ହେଲା, ସରି, ଏଟା ହେଲା ଭେକ୍ଟର କ୍ୱାଣ୍ଟିଟି, ଏଟାକୁ କୁହନ୍ତି ସ୍କଲାର କ୍ୱାଣ୍ଟିଟି ଯୋଉଟା ହେଲା ସଦିଶ ରାଶି ଅଦିଶ ରାଶି ବୋଲି କୁହାଯାଏ। ହେଲା, ବୁଝିପାରିଲ ସଦିଶ ରାଶି ଅଦିଶ ରାଶି କାହାକୁ କହନ୍ତି? ଏବେ ଦେଖିବା ଆଉ ବଳକୁ ସଦିଶ ରାଶି କୁହାଯାଏ ବୋଲି ଜାଣିପାରିଲ। ଏବେ ଦେଖିବା କଣ ସଂସ୍ପର୍ଶ ବଳ ଆଉ ଅସଂସ୍ପର୍ଶ ବଳ। ହେଲା, ସଂସ୍ପର୍ଶ ବଳ ଆଉ ଗୋଟେ ଅସଂସ୍ପର୍ଶ ବଳ। ସଂସ୍ପର୍ଶ ଅର୍ଥ କଣ? ଯଦି ସଂସ୍ପର୍ଶକୁ ଆମେ ଯଦି ଭଲକି ଏଲାବୋରେଟ କରିବା, ସଂସ୍ପର୍ଶ ଅର୍ଥ ଯାହାର ସଂସ୍ପର୍ଶ ବା ଯାହାକୁ ଆମେ ଛୁଇଁବା। ହେଲା, ତାହେଲେ ଯେଉଁ ବଳ ପ୍ରୟୋଗ କରିବା ପାଇଁ ବସ୍ତୁକୁ ସ୍ପର୍ଶ କରିବାକୁ ପଡେ ବା ସ୍ପର୍ଶ ଦ୍ୱାରା ହିଁ ବସ୍ତୁ ଉପରେ ବଳ ପ୍ରୟୋଗ କରି ହୁଏ, ସେଇ କଣ ଅଛି ବଳକୁ ସଂସ୍ପର୍ଶ ବଳ କୁହାଯାଏ। ଏବଂ ଯେଉଁ ବଳକୁ ପ୍ରୟୋଗ କରିବା ପାଇଁ ବା ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବାକୁ ହେଲେ ସେ ବସ୍ତୁକୁ ନ ଛୁଇଁକି ମଧ୍ୟ ବଳ ପ୍ରୟୋଗ କରି ହୁଏ, ତାହେଲେ ସେଟା ହେଲା ଅସଂସ୍ପର୍ଶ ବଳ ବୋଲି କୁହାଯାଏ। ଆର ଏକ୍ସାମ୍ପଲ ବି ଦେଖିବା। ହେଲା, ସଂସ୍ପର୍ଶ ବଳର ଏକ୍ସାମ୍ପଲ ଦେଖିବା। ଯେମିତି ସଂସ୍ପର୍ଶ ବଳ ଯୋଉଟା ବୁଝେଇଲି ଦେଖ, ଏଇଟା ଯୋଉଟା ଆମର ଟେବୁଲଟେ ଗୋଟେ କଣ ଅଛି, ବକ୍ସଟେ ଥିଲା, ବକ୍ସକୁ ଛୁଇଁଲେ ହିଁ ବକ୍ସକୁ ଛୁଇଁକି ବଳ ପ୍ରୟୋଗ କଲେ ହିଁ ବକ୍ସଟି ଆଗକୁ ଗଡ଼ିବ। ସେମିତି କାରଟି ଯଦି ସମସ୍ତଙ୍କର କାର ଅଛି, କାରଟାକୁ କଣ ଅଛି, ଯଦି ଖରାପ କାର ଅଛି, କାରଟାକୁ ଛୁଇଁକି ବଳ ପ୍ରୟୋଗ କଲେ ହିଁ କାର ଆଗକୁ ଗଡ଼ିବ। ଏସବୁ ବଳ ଯୋଉ ପ୍ରୟୋଗ ହଉଛି, ଯୋଉଟା ବସ୍ତୁକୁ ଛୁଇଁବା ଦ୍ୱାରା ହିଁ କଣ ଅଛି ବଳଟି ସୃଷ୍ଟି ହେଇପାରୁଛି, ସେଇ ବଳ ମାନଙ୍କୁ କୁହନ୍ତି ସଂସ୍ପର୍ଶ ବଳ। ହେଲା, ଏଇ ବଳ ପ୍ରୟୋଗ କରିକି ଆମେ କଣ କରିପାରିବା? ପଢିଥିଲେ ଗୋଟେ ବସ୍ତୁର ଗତି ବି ପରିବର୍ତ୍ତନ କରିପାରିବା, ତା ସହିତ ଗୋଟେ ବସ୍ତୁର ଆକୃତି ଆୟତନ ସରି ଆକୃତି ଆଉ ବସ୍ତୁ କଣ ଅଛି ଆକୃତି ମଧ୍ୟ, ବସ୍ତୁର ଆକୃତି ମଧ୍ୟ ପରିବର୍ତ୍ତନ କରିପାରିବା। କେମିତି? ଆଚ୍ଛା, ସାଧାରଣତଃ ଦେଖିବା ଲୁହା କଥା ଚିନ୍ତା କରିବା। ଲୁହା କଣ କରେ? ଆମର ଯେତେବେଳେ କମାରଶାଳକୁ ଯାଉ, ଲୁହା ସେଠି କଣ କରେ, କମାରେ କଣ କରେ, ତାକୁ ଲୁହାକୁ ଗରମ କରେ ଏବଂ ତାକୁ ବାଡେଇ ବାଡେଇ ବିଭିନ୍ନ ଆକୃତିରେ ପରିଣତ କରେ, ଠିକ ନାହିଁ? ଆମେ ବିଭିନ୍ନ ଲୁହାର ବିଭିନ୍ନ ଆକୃତି ଦେଖିପାରିବା କିମ୍ବା ଯେକୌଣସି ଧାତୁର ଦେଖିବା ବିଭିନ୍ନ ଆକୃତି ଅଛି। କେମିତି ନା ବଳ ପ୍ରୟୋଗ କରିକି ସେ ତାର କଣ କରେ, ଆକୃତି ପ୍ରଦାନ କରେ। ସେ କଣ କରେ ନା ଯୋଉ ବାଡାଏ ବାଡେଇ ବାଡେଇ ତାକୁ ଆକୃତି ପରିବର୍ତ୍ତନ କରେ, ସେ ବାଡେଇବା ଦ୍ୱାରା ସେ ବାଡେଇକି ତା ବଳ ସେ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ଯାହା ଦ୍ୱାରା କି ସେ ବସ୍ତୁର ଆକୃତି ପରିବର୍ତ୍ତନ ହୁଏ। ଏଠୁ ବି ଆମେ ଜାଣିପାରିଲେ ବଳ ପ୍ରୟୋଗ କରି ଆକୃତି ପରିବର୍ତ୍ତନ କରିପାରିବା। ହେଲା, ତାହେଲେ ଇଏ ବୁଝିଲ ସଂସ୍ପର୍ଶ ବଳ କାହାକୁ କହନ୍ତି? ଯେଉଁ ବଳକୁ ଆମେ ପ୍ରୟୋଗ କରି କଣ କରିପାରିବା, ନା ଯେଉଁ ବଳକୁ ସ୍ପର୍ଶ କରିକି ଯେଉଁ ବଳ ପ୍ରୟୋଗ ହୁଏ ବସ୍ତୁ ଉପରେ, ସେଇ ବଳକୁ କଣ କହନ୍ତି? ସଂସ୍ପର୍ଶ ବଳ ବୋଲି କୁହାଯାଏ। ସେହିପରି ମନେ ରଖିଥା, ଯେତେବେଳେ ଆମେ ଗୋଟେ ସଂସ୍ପର୍ଶ ବଳ ବା ବଳ ପ୍ରୟୋଗ କରୁ, ବଳ ପ୍ରୟୋଗ କଲାବେଳେ ହେଲା ଗୋଟେ ବଳର ବିପରୀତ ଦିଗରେ ଏକ ଅଦୃଶ୍ୟ ବଳ କାର୍ଯ୍ୟ କରେ। ହେଲା, ବଳର ବିପରୀତ ଦିଗରେ ଏକ ଅଦୃଶ୍ୟ ବଳ କାର୍ଯ୍ୟ କରେ, ତାହାକୁ ଘର୍ଷଣ ବଳ ବୋଲି କୁହାଯାଏ। ତାହାକୁ ଘର୍ଷଣ ବଳ ବୋଲି କୁହାଯାଏ, ଯାହାକି ପ୍ରୟୋଗ ଦ୍ୱାରା ବଳ ଉପରେ, ବସ୍ତୁ ଉପରେ ପ୍ରୟୋଗ କରୁଥିବା ବଳ ଧୀରେ ଧୀରେ ହ୍ରାସ ପାଏ। ହେଲା, ଯେମିତି ଗୋଟେ ଏକ୍ସାମ୍ପଲ ଦେଖେଇବା, ଗୋଟେ ଏକ୍ସାମ୍ପଲ ବୁଝିବା। ଗୋଟେ ଖଦଡ଼ିଆ ରାସ୍ତା ଦେଖିବା, ହେଲା, ସରି, ଗୋଟେ ନର୍ମାଲି ଦେଖିବା, ଗୋଟେ କଣ ଅଛି, ହଁ, ତୁମ ସାଇକେଲ କଥା ଚିନ୍ତା କର। ତୁମେ ସାଇକେଲ ଚଲାଉଛ, ତୁମେ ସାଇକେଲ କଥା ଚିନ୍ତା କର। ସାଇକେଲରେ ଯଦି ତୁମେ ତେଲ ଫେଲ କିଛି ଦେଇନଥିବ ବା ଗ୍ରୀସ୍ କିଛି ଦେଇନଥିବ, ତୁମେ କଣ ସାଇକେଲଟାକୁ ପେଡାଲ ମାରିଲେ ସାଇକେଲ ସହଜରେ, ପେଡାଲଟା ସହଜରେ ବୁଲୁନଥିବ, ସାଇକେଲଟା ମଧ୍ୟ ଜୋରେ ଗତି କରୁନଥିବ। ହେଲା, କାରଣ ନା ସାଇକେଲ ମଧ୍ୟରେ ଯେତେବେଳେ ତେଲ ଦେଇନ, ତା ମଧ୍ୟରେ କଣ ଅଛି ନା ସାଇକେଲ ଭିତରେ ଘର୍ଷଣ ଦ୍ୱାରା ତୁମେ ସାଇକେଲ ଉପରେ, ଚକା ଉପରେ କଣ ପେଡାଲ ଉପରେ ବଳ ପ୍ରୟୋଗ କରୁଛ ଏବଂ ଭିତରେ କଣ ଅଛି ନା ବସ୍ତୁ ବସ୍ତୁ ମଧ୍ୟରେ ଘର୍ଷଣ ହଉଛି। ହେଲା, ଯାହା ଦ୍ୱାରା ହଉଛି ବଳଟା କମିଗଲା ଏବଂ ବସ୍ତୁଟି କଣ ସାଇକେଲଟି ଜୋରେ ବା ଆଗକୁ ଗଲା ନାହିଁ। କିନ୍ତୁ ସେଇ ସାଇକେଲରେ ଯଦି କଣ କରିବା, କିଛି ତେଲ ପକେଇଦବା, ତେଲ ଟିକେ ଦେଇଦବା, ହେଲା, ତାହେଲେ କଣ ହବ ନା ଯେତେବେଳେ ଆମେ ବଳ ପ୍ରୟୋଗ କରିବା, ସେ ସାଇକେଲଟି କଣ ହବ, ବର୍ତ୍ତମାନ ଜୋରେ ଗତି କରିବ। କାହିଁକି ନା ବଳ ଯେ ତେଲ ଦେଲେ, ତେଲକୁ ଆମେ କହନ୍ତି ଘର୍ଷଣ ହ୍ରାସ କରେ, ଅର୍ଥାତ୍ ଯେଉଁ ଘର୍ଷଣଟା ହୁଏ ସେଇ ଘର୍ଷଣଟାକୁ ସେ ହ୍ରାସ କରେ, ଯାହାଦ୍ୱାରା ସାଇକେଲଟି ଫ୍ରିଲି ମୁଭ୍ କରେ ଏବଂ ଅଧିକା ଜୋରେ ଗଡ଼ିବାରେ ସାହାଯ୍ୟ କରେ। ସେହିପରି ଦେଖ, ଏଠି ଯେତେବେଳେ ଆମେ କଣ ହଉଛି, ଯେତେବେଳେ ଧର ଗୋଟେ ବସ୍ତୁଟାକୁ ଆମେ ଠେଲୁଛେ, ଏଇ ଘର୍ଷଣ ବଳ ଦ୍ୱାରା କଣ ହଉଛି, ଏହା ଆମେ ଯେତେବେଳେ ଏପଟେ ବଳ ପ୍ରୟୋଗ କରୁଛେ, ସେପଟେ ମଧ୍ୟ ଏକ ବଳ କାର୍ଯ୍ୟ କରୁଛି, ଅଦୃଶ୍ୟ ବଳ କାର୍ଯ୍ୟ କରୁଛି, ଯାହା ଘର୍ଷଣ ବୋଲି କହୁ। ଯାହା କାର୍ଯ୍ୟ କରୁଥିବାରୁ ଆମେ ଯୋଉ ବଳଟି ପ୍ରୟୋଗ କରୁଛେ, ସେଇ ବଳ ଆସୁଛି ଅଳ୍ପ ଦୂର ଗଲା ପରେ ତାହା ସ୍ଥିର ହେଇଯାଉଛି। ହେଲା, ଯଦି ଏଇ ବଳ ଏକ କଣ ଅଛି ଆମର କଣ ଅଛି ଆମର ଗୋଟେ ସର୍ଫେସରେ, ଆମ ଗ୍ରୀସ୍ ହଉ କିମ୍ବା ଅଏଲ ହଉ, ଯୋଉଟା ଘର୍ଷଣ ହ୍ରାସ କରୁ, ସେଇ ସର୍ଫେସରେ ଯଦି ସେଇ ପୃଷ୍ଠ ଉପରେ ଆମେ ବଳ ପ୍ରୟୋଗ କରିବା, ଗୋଟେ ଏମିତି ଗୋଟେ ବସ୍ତୁ ଥୋଇଦବା ଏବଂ ସେ ପୃଷ୍ଠ ଯଦି ବର୍ତ୍ତମାନ ସେ ପୃଷ୍ଠରେ କଣ କରିବା, ସେ ଆମ ଗ୍ରୀସ୍ ହଉ କିମ୍ବା ଅଏଲ ହଉ ଯଦି ଢାଳିକି ବଳ ପ୍ରୟୋଗ କରିବା, ଦେଖିବା ଏଇ ଯୋଉ ବଳ ପ୍ରୟୋଗ ଆମେ କରୁଛେ, ଏ ବଳଟା ଆମର କମିଯିବ, ଆମ ବଳ ପ୍ରୟୋଗଟା କମିଯିବ, କିନ୍ତୁ ବସ୍ତୁଟି ଅଧିକ ଦୂର ଘୁଞ୍ଚିଯିବ। ଅର୍ଥାତ୍ ବିନା ଯୋଉ ଆମର ଲୁବ୍ରିକାଣ୍ଟ ଯୋଉଟା କହୁଛେ, ଲୁବ୍ରିକାଣ୍ଟ ସର୍ଫେସରେ ବା ପୃଷ୍ଠରେ ଯେତିକି ବଳ ଆମେ ଖର୍ଚ୍ଚ କଲେ ଏବଂ ବସ୍ତୁଟି ଯେତିକି ଦୂର ଅତିକ୍ରାନ୍ତ କଲା, ତା ପରିମାଣରେ କଣ ଅଛି ଏଇ ଲୁବ୍ରିକାଣ୍ଟ ସର୍ଫେସ ଉପରେ ବା ବସ୍ତୁ ଆମର ପୃଷ୍ଠ ଉପରେ କମ ବଳ ଖର୍ଚ୍ଚ କରି ଅଧିକା ବସ୍ତୁଟି ଅଧିକା ଦୂରକୁ ଯିବ। ହେଲା, ବୁଝିପାରିଲ? ଏଠି କମ ଦୂରତ୍ୱ କାହିଁ ଗଲା ନା ଘର୍ଷଣ ଯୋଗୁଁ, ଅଧିକା ଦୂରତ୍ୱ କାହିଁ ଗଲା ନା ଘର୍ଷଣ ନାହିଁ। ଯେହେତୁ ଆମେ ଏଇଠି ସର୍ଫେସରେ କଣ କଲେ, ତଳେ ଜିନିଷ ଲଗେଇଦେଲେ, ତେଣୁ ଘର୍ଷଣ ବସ୍ତୁ ମଧ୍ୟରେ ଘର୍ଷଣ ହ୍ରାସ କମିଗଲା, ଯାହାଦ୍ୱାରା ଆମ ଅଳ୍ପ ବଳ ଦ୍ୱାରା ମଧ୍ୟ ଅଧିକା ଦୂର ଅତିକ୍ରାନ୍ତ କଲା। ହେଲା, ତାହେଲେ ତୁମେ ଘର୍ଷଣ ବଳ ବିଷୟରେ ଜାଣିଲ। ହେଲା, ଏବେ ଦେଖିବା ଅସଂସ୍ପର୍ଶ ବଳ। ସାଧାରଣତଃ ଅସଂସ୍ପର୍ଶ ବଳ କଣ? ହେଲା, ଅସଂସ୍ପର୍ଶ ବଳ ଦେଖିଲି ଯେଉଁ ବଳ ପ୍ରୟୋଗ କରିବା ପାଇଁ ହେଲେ ବସ୍ତୁ ବସ୍ତୁ ମଧ୍ୟରେ କଣ ବା ବସ୍ତୁକୁ ସ୍ପର୍ଶ ନ କରି ଯେଉଁ ବଳ ପ୍ରୟୋଗ କରିବାକୁ ହୁଏ, ପ୍ରୟୋଗ କରି ହୁଏ, ତାକୁ ଅସଂସ୍ପର୍ଶ ବଳ କରିବା। ସାଧାରଣତଃ ଗୋଟେ ଚୁମ୍ବକ ଦେଖିବା, ଇଏ ଗୋଟେ ଚୁମ୍ବକ, ଏଠି ଗୋଟେ ଚୁମ୍ବକ ନେଇଦେବା, ଦିଟା ଚୁମ୍ବକ ରଖିଦେବା। ଯଦି ସମମେରୁ ରଖିବା, ଆମେ ଜାଣିଛୁ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ଅସମମେରୁ ଚୁମ୍ବକର ଦିଟା ମେରୁ ଥାଏ, ନର୍ଥ ଗୋଟେ ସାଉଥ ଗୋଟେ, ହେଲା, ଏବଂ ବିଷମ ମେରୁ ପରସ୍ପର ଆକର୍ଷଣ କରନ୍ତି। ବର୍ତ୍ତମାନ ଗୋଟେ କାମ କରିବା, ଆଚ୍ଛା ଠିକ ଅଛି, ଏଠି ଗୋଟେ କଣ ଚୁମ୍ବକ ନବା ଏବଂ ଏଠି କିଛି ଧାତବ ଜିନିଷ ନବା, ଲୁହା ଅନ୍ୟାନ୍ୟ କିଛି ଧାତୁ ଜିନିଷ ନବା। ଦେଖିବା ଦୂରରେ ରଖିଛେ, କିନ୍ତୁ ଅଟୋମେଟିକ ଯେତେବେଳେ ଚୁମ୍ବକଟି ଆମେ ପାଖାପାଖି ନେଇ ଆସିବା, ଅଟୋମେଟିକ କଣ ଅଛି ଇଏ ଧାତୁ ଗୁଡିକ ଚୁମ୍ବକ ଆଡକୁ ଆକର୍ଷିତ ହେଇକି ଏଇ ଚୁମ୍ବକରେ ଲାଗିଯିବ। ତାହେଲେ ଭାବିଲ ଏଠି ତ କିଛି ଆମେ ବଳ ପ୍ରୟୋଗ କଲେନି କି ଆକୁ ନେଇକି ଆ ମଧ୍ୟରେ ଏ ଚୁମ୍ବକକୁ ନେଇକି ମଧ୍ୟ ଆ ଉପରେ କିଛି ବଳ ପ୍ରୟୋଗ କଲେନି, କିନ୍ତୁ ଏମାନଙ୍କ ମଧ୍ୟରେ କିଛି ବଳ ପ୍ରୟୋଗ ହେଲା, ଯାହାକି କଣ କଲା, ଏଇ ଯୋଉ କଣ ଦୂରରେ ଥିବା ଧାତୁ ଗୁଡ଼ିକୁ ଆକର୍ଷଣ କରିକି କୋଉଥିରେ ଆମର ଚୁମ୍ବକରେ ଲଗେଇଦେଲା। ତ ଏଇ ଯୋଉ ଅଦୃଶ୍ୟ ବଳ, ଯେଉଁ ବଳ କାର୍ଯ୍ୟ କରୁଛି କୋଉଠି ବିନା ସ୍ପର୍ଶରେ ମଧ୍ୟ କାର୍ଯ୍ୟ କରୁଛି, ସେଇ ବଳକୁ କଣ କହନ୍ତି? କଣ ଅସଂସ୍ପର୍ଶ ବଳ ବୋଲି କୁହାଯାଏ। ସେହିପରି ଦେଖିବା କଣ ମହାକାଶରେ ମଧ୍ୟ ଏକ ବଳ କାର୍ଯ୍ୟ କରେ, ହେଲା, ଯାହାକୁ ଆମେ କହୁ ମହାକର୍ଷଣ ବଳ ବୋଲି। ହେଲା, ପୃଥିବୀରେ ସେଇ ଜିନିଷଟାକୁ କହୁ ମାଧ୍ୟାକର୍ଷଣ ବଳ। ଯେମିତି ଯୋଉଟା କି କଣ ସାର୍ ନ୍ୟୁଟନ ଦେଖିଥିଲେ କଣ ସେଉଠି ଯେତେବେଳେ ଖସିଲା ତଳକୁ ଖସିଲା, ଉପରକୁ ଗଲାନି, ଯାହାଦ୍ୱାରା ସେ ବାହାର କଲେ କଣ ଅଛି ଆମର ମାଧ୍ୟାକର୍ଷଣ ବଳ, ଯୋଉଟା କି ଆମେ ଗ୍ରାଭିଟେସନାଲ ଫୋର୍ସ ବୋଲି କହୁଛେ, ଗ୍ରାଭିଟି ବୋଲି କହୁଛେ, ହେଲା, ବାହାର କଲେ। ସେମିତି ମହାକାଶରେ କଣ ଅଛି, ପ୍ରତ୍ୟେକ ବସ୍ତୁ ନିଜ ନିଜ ସ୍ଥିର ଅବସ୍ଥାରେ, ନିଜ ନିଜ ଅବସ୍ଥାରେ ଗତିଶୀଳ ରହୁଛନ୍ତି, କେହି କାହା ମଧ୍ୟରେ ବାଡ଼େଇ ହଉନାହାନ୍ତି। ତାହେଲେ ନିଶ୍ଚିତ ରୂପେ ମହାକାଶରେ ଏମିତି କିଛି କଣ ଅଛି ଗୋଟେ ବଳ କାର୍ଯ୍ୟ କରୁଛି, ଯାହାକି ପ୍ରତ୍ୟେକ ବସ୍ତୁକୁ ପ୍ରତ୍ୟେକ ବସ୍ତୁର ନିଜ ନିଜ ଜାଗାରେ ରହିବାକୁ କଣ ଅଛି ରଖେଇ ବା ରଖୁଛି ବା ରଖିବାରେ ସାହାଯ୍ୟ କରୁଛି। ସେଇ କଣ ଅଛି ବଳକୁ ମହାକର୍ଷଣ ବଳ ବୋଲି କୁହାଯାଏ। ଏହା ଅତ୍ୟନ୍ତ ଦୁର୍ବଳ ବଳ ଅଟେ, ହେଲା, ମହାକର୍ଷଣ ବଳ ବି ତାକୁ କୁହାଯାଏ। ହେଲା, ଏଇ ମହାକର୍ଷଣ ବଳ ମଧ୍ୟ କଣ ଗୋଟେ ଅସଂସ୍ପର୍ଶ ବଳ, କାରଣ କୌଣସି ଗ୍ରହ ଉପଗ୍ରହ ଦେଖିବା କିମ୍ବା ଗ୍ରହ ଗ୍ରହ ଦେଖିବା କିମ୍ବା ସୂର୍ଯ୍ୟ ଅନ୍ୟାନ୍ୟ ଗ୍ରହ ବିଷୟରେ ଚିନ୍ତା କରିବା, ଏମାନଙ୍କ ମଧ୍ୟରେ କୌଣସି ସଂସ୍ପର୍ଶ ହଉନାହିଁ, କିନ୍ତୁ ଏମାନେ ନିର୍ଦ୍ଦିଷ୍ଟ ଗତିପଥରେ ହିଁ ସେମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି ଏବଂ କଣ ଅଛି ସମସ୍ତେ ଗ୍ରହ ମାନେ ଉପଗ୍ରହ ଗୁଡ଼ିକ ନିଜ ଗ୍ରହ ଚାରିପଟେ ମଧ୍ୟ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲୁଛନ୍ତି। ହେଲା, ତ ଏଇ ଯୋଉ ସେଇ ଯୋଉ କଣ ଅଛି ନିର୍ଦ୍ଦିଷ୍ଟ କକ୍ଷରେ ଘୁରିବା ପାଇଁ ଯେଉଁ ବଳ ସାହାଯ୍ୟ କରୁଛି, ସେଇ ବଳଟା ହିଁ ଆମର କଣ ବଳକୁ କୁହାଯାଏ ମହାକର୍ଷଣ ବଳ ବୋଲି କୁହାଯାଏ। ହେଲା, ବୁଝିପାରିଲ? ଏତିକି ଥିଲା ତୁମର କଣ ଅଛି ବଳ ବିଷୟରେ। ହେଲା, ବଳକୁ ସାଧାରଣତଃ ଆମେ ଇଂଲିଶ ଟର୍ମ ପଢିଲେ ଫୋର୍ସ, ଏହାର ସୂଚନା ଦିଆଯାଏ ଏଫ ଆକାରରେ, କ୍ୟାପିଟାଲ ଏଫ ଆକାରରେ ବୋଲି ସୂଚନା ଦିଆଯାଏ। ହେଲା, ବୁଝିପାରିଲ? ଏବଂ ତାହାର ଏକକ ନ୍ୟୁଟନଙ୍କ ନାମରେ ପ୍ରକାଶ କରାଯାଏ। ହେଲା, ବୁଝିପାରିଲ? ଚାପ ବିଷୟରେ ନେକ୍ସଟ କ୍ଲାସରେ ପଢିବା, ଚାପ ବିଷୟରେ। ହେଲା, ଏବଂ ଏ ରିଲେଟେଡ କଣ ଅଛି, ଏ ବିଷୟ ରିଲେଟେଡ କଣ କହୁଛି ନା ସଦିଶ ରାଶି କାହାକୁ କହନ୍ତି, ଅଦିଶ ରାଶି କାହାକୁ କହନ୍ତି, ବଳ ଏକ ସଦିଶ ରାଶି କି ଅଦିଶ ରାଶି, ସଂସ୍ପର୍ଶ ବଳ କାହାକୁ କୁହାଯାଏ, ଅସଂସ୍ପର୍ଶ ବଳ କାହାକୁ କୁହାଯାଏ, ମାଧ୍ୟାକର୍ଷଣ ବଳ କଣ, ଠେଲା ବଳ, ଟଣା ବଳ ଏବଂ ଆଉ ରହିଲା କଣ ଆମର ଘର୍ଷଣ କାହାକୁ କହନ୍ତି। ହେଲା, ଏଇ ସେ ରିଲେଟେଡ ସମସ୍ତ ସର୍ଟ କ୍ୱେଶ୍ଚିନ୍ ପ୍ରାୟ ତୁମର ରିଲେଟେଡ ଆସିବ। ହେଲା, ତୁମେ ଏତିକି କରିକି ରଖିବ। ନେକ୍ସଟ କ୍ଲାସରେ ଆମେ ଚାପ ବିଷୟରେ।